କଳାହାଣ୍ଡି ଜିଲ୍ଲା ତଳଜାରିଙ୍ଗ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି। ଜଳସେଚନ ଅଭାବରୁ ଶହ ଶହ ହେକ୍ଟର ଚାଷ ଜମି ଉଜୁଡ଼ି ଗଲାଣି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଟଙ୍କା ପରିଶୋଧ କରିବେ ସେ ନେଇ ଘାରି ହେଉଛନ୍ତି। ଚାଷ ଜମି ଫାଟି ଆଁ କଲାଣି। ଜଳସେଚନ ଅଭାବରୁ ଶହ ଶହ ହେକ୍ଟର ଧାନ ଚାଷ ଉଜୁଡ଼ି ଗଲାଣି। ଫସଲ ହେବା ଆଉ ଆଶା ନଥିବାରୁ ଚାଷୀ ଜମିରେ ଗାଈ ଗୋରୁ ଛାଡ଼ିଦେଲେଣି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ତଳଜାରିଙ୍ଗ ପଞ୍ଚାୟତର। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ ପାଣିକୁ ଭରସା କରି ଜାରିଙ୍ଗ, ଘଣ୍ଟବାହାଲି, ଲବଣୀପୁର, ଗୁଞ୍ଜୁଗୁଡ଼ା, ମିଚାଖୋଲ ଏବଂ ଖଇରାମାଲ ଗାଁରେ ପାଖାପାଖି 500 ହେକ୍ଟର ଜମିରେ ଧାନ ଚାଷ କରିଥିଲେ ଚାଷୀ। ହେଲେ ଏବେ ପାଣି ଅଭାବରୁ ସବୁ ଫସଲ ଉଜୁଡ଼ି ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି।
କେନାଲ ପାଣି ନି ଆସି ବୋଲିକରି ସବୁ ମରିଗଲା, ଧାନ ଚାଷ ଖରାପ ହେଇଗଲା। ଆମେ 24,000 ପର ଏକର ଖର୍ଚ୍ଚ ହେଉଛି, ସୋସାଇଟି ଲୋନ୍ ଦେଉଛେ 14,000, ଆରୁ ଆମେ ହାତ ଉଧାରି କରିଥିଲୁ ଆଜ୍ଞା 10,000। ତ ଏଇ ପଇସା କେନ୍ତା କରି ସୁଝିମୁ ଆମେ, ସେଥିରେ ଆମର ଚିନ୍ତା ହେଇଗଲା।
ଏବେ ବର୍ତ୍ତମାନ ଦେଖାଯାଉଛେ ଯେ ମୋର୍ ଚାଷରେ ପାଣି ଫାଣି ନେଇ ଫାଟି ଫାଟି କରି ମରିଗଲା ନା। ଗଭର୍ଣ୍ଣମେଣ୍ଟର ମୋର୍ କନ୍ୟା ନାଁନେ ଲୋନ୍ କରିଛେ ଆଜ୍ଞା 50,000, ମୋର୍ ନାଁନେ ଲୋନ୍ କରିଛେ 50,000। ମୁଇଁ ଆର୍ ଏବେ କେନ୍ତା କରବି ଲୋନ୍ ସୁଝବାର୍ ଲାଗି? ଆର୍ ମୋର୍ ଆର୍ ଉପାୟ ନାଇଁ ନା। ମହାଜନର ଲୋନ୍ କରିଛେ 10%ରେ, ମୁଇଁ ଲୋନ୍ ଆନିଛେ, ସେଟା କେମିତି କରି ସୁଝବି?
ସେପଟେ ଚାଷୀଙ୍କ ଅଭିଯୋଗ ପାଇବା ପରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଚାଷ ଜମି ପରିଦର୍ଶନ କରିଛନ୍ତି। ପାଣି ଅଭାବରୁ ଏ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିବା ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ସରକାରୀ ନିୟମ ଅନୁସାରେ ଚାଷୀଙ୍କ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇ ଅଞ୍ଚଳରେ ପାଣି ପହଞ୍ଚି ପାରୁନି, ତାର କାରଣ ହେଲା ଏଇଟା ଟେଲ୍ ଏଣ୍ଡ। ଅନେକ ପ୍ରୟାସ କରିକି ପୁରା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇନ୍ଦ୍ରାବତୀ ରାଇଟ୍ କେନାଲ ନେଇକି ଆମେ ବନ୍ଦ କରିକି ପାଣି ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। ଏବେ ବହୁତ କମ୍ ପାଣି ପହଞ୍ଚୁଛି। ସେମାନେ ଇନ୍ସୁରାନ୍ସ ବି କରିଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ କି ଯେଉଁ ଜାଗାରେ ମରୁଡ଼ି ହେଇଛି ତାକୁ ପରିଦର୍ଶନ କରିବେ, ତହସିଲ ମାଧ୍ୟମରେ ତାର ରିପୋର୍ଟିଂ ହେବ ଏବଂ ଚାଷୀଙ୍କୁ ତାଙ୍କର କ୍ଷୟକ୍ଷତି ଦେବା ପାଇଁ ଆମେ ପ୍ରୟାସ କରିବୁ।
ସେ ରିପୋର୍ଟ ଆମର ଫିଲ୍ଡରୁ ରିପୋର୍ଟ ଆସୁ, ଆମେ ରିପୋର୍ଟ ଆସିଲା ପରେ ଆମେ କ'ଣ ଷ୍ଟେପ୍ ନେବା। ଫିଲ୍ଡରେ ଆମେ ଇନକ୍ୱାରି କରିବା ପାଇଁ ତହସିଲଦାର, ବିଡ଼ିଓ, ତହସିଲଦାରଙ୍କୁ ଦେଇଛୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ। ଜଏଣ୍ଟ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମ ସ୍ତରରେ ଆମେ ତା ପଦକ୍ଷେପ ନେବୁ।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।